ଆରେ କିଏ ଡାକ ଘାଟରେ, କିଏ ଡାକ ଘାଟରେ ଆଜି ପାର ମୁଁ ନ କରେ। କିଏ ଡାକ ଘାଟରେ ଆଜି ପେଲି ମୁଁ ନ ପାରେ। ଉଜାଣି ନଈ ପ୍ରଖର ବଢୁଛି, ଉଜାଣି ନଈ ପ୍ରଖର ବଢୁଛି, ମନା କରୁଛି ମୋ ଘାଟରେ। ଫେରି ଯାଅ, ଫେରି ଯାଅ ତୁମ ଗୃହରେ। କିଏ ଡାକ ଘାଟରେ ଆଜି ପେଲି ମୁଁ ନ ପାରେ। ଉଜାଣି ନଈ ପ୍ରଖର ବଢୁଛି, ତେଣୁ କରି ଘାଟେ ମୋ ନାକରେ। ଫେରି ଯାଅ, ଫେରି ଯାଅ ତୁମ ଗୃହରେ। ଆରେ ଫେରି ଯାଅ, ଫେରି ଯାଅ ତୁମ ଗୃହରେ। ଏ ବାବୁ, ଶାସ୍ତ୍ର ପ୍ରମାଣ କରେ, ଗୋପୀମାନେ ମଧ୍ୟ କହୁଥିଲେ ଆଜ୍ଞା ଉଜାଣି ନଦୀଟା ବଢୁଛି। ଯିଏ ଯୋଉଠୁ ଆରମ୍ଭ କଲା ସେଇଠୁ ଆରମ୍ଭ କରିବା କଥା ନା।
ଆଉ ଜାଗାରୁ ଧଇଲେ ସିନା ହବ।
ମୁଁ ଗୋଟେ ଜିନିଷ ଠିକ ହେଇକିରି ଆଇଥିବି, ଜଣକୁ ଲୁଚିକିରି ମାରିଦେବି, ଆଣିଛି ଅସ୍ତ୍ର ତ ଫାୟାରିଂ କରିଦେବି, ମରିଯିବ। ନାହିଁ, ତା ହାତରୁ ଅସ୍ତ୍ର ଛିଡେଇ ବଧ କରିବା ହେଲା ବାହାଦୁରୀର ପରିଚୟ ନା।
ଆଉ ସିଏ ଖଣ୍ଡା ଧରିଛି, ଆମେ ବି ଖଣ୍ଡା ଧରିବା।
କହିଲେ ଉଜାଣି ନଦୀ ବଢୁଛି, ଅକାଳେ କୁହୁ ଖସଇବ, ଅକାଳେ ନଦୀ ବର୍ଷୟ, ଅକାଳେ ଫଳ ପୁଷ୍ପଞ୍ଚ ହତ ରାଜା ହତ ପ୍ରଜା। ଆଜ୍ଞା କଥା ହେଲା, ଅକାଳ ସମୟରେ ଯଦି କୁହୁଡି ଆସିଲା, ଅକାଳ ସମୟରେ ଯଦି ନଦୀ ବଢିଲା, କୌଣସି ଗଛ ବା ବୃକ୍ଷଲତା ଆଜ୍ଞା ଅକାଳ ସମୟରେ ସେ ଯଦି ଫଳ ଫୁଲ ଧାରଣ କରେ, ଯେଉଁ ରାଜ୍ୟରେ ଧାରଣ କରେ ସେ ରାଜ୍ୟର ରାଜାର ବିପଦ ପଡେ ଏବଂ ପ୍ରଜାମାନଙ୍କର ବହୁତ ଅନିଷ୍ଟ ହୁଏ ବୋଲି ଶାସ୍ତ୍ରକାର ମାନେ ପ୍ରମାଣ କରନ୍ତି ନା।
ଅସମୟରେ
ତେଣୁ ଉଜାଣି ବଢିଛି ଆଜି ଅସମୟରେ, କେବେ ବଢେନି ଏମିତି। ଏ ଉଜାଣି ନଦୀରେ ପାର କଲେ ଶଳା ମୋ ଜୀବନ ବି ଯିବ ନା।
ମରିବ, ସିଏ ମରିବ।
ହଁ, ଆଲୋ ଗୋପ ଗଇ ଶୁଣ ମନ ଦେଇ, ଅକାଳ ଦେଖ କୁହୁଡ଼ିଲ, ଅକାଳ ଦେଖ ବଢି, ଏ କାଳରେ ପରା କର୍ମ ମୁଁ କରିଲେ ନିଶ୍ଚୟ ଯିବ ପ୍ରାଣ ଛାଡ଼ି ହତ ପ୍ରଜା। ହତ ହେବ ବିଶ୍ୱ ରାଜା, ଏହାକୁ ନ ଖୋଜା। ଆଜ୍ଞା ଭାଗବତ କହିଲେ, ଜଗନ୍ନାଥ ଦାସ ଓଡ଼ିଆ ମାଟିର ଗର୍ବ ଗୌରବ କହିଲେ, ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ପଡ଼ିବନି। ତେଣୁ ଏ ଅକାଳ ସମୟରେ କୌଣସି କର୍ମ ଧର୍ମ କରିବା ପୁରା ବନ୍ଦ। ତେଣୁକରି ଆଜି ପାର କରିବି ପାରିବେ ନାହିଁ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ତେଣୁ ମନ କରେ ପାର, ତେଣୁ ମନ କରେ ପାର। ତୁମ୍ଭର ଆମ୍ଭର କ୍ଷତି ହବ ପୁଣି କ୍ଷତି ହୋଇବ ରାଜ୍ୟର, ଫେରି ଯାଅ। ଶୁଭ ବେଳା ଦେଖୁଥାଅ, ପାର ହେବ ସୁଅ।
ପ୍ରୀତି ବେଦ ବ୍ୟାସ ଯେ ଜନ୍ମ ହୁଅନ୍ତି। ମହାଭାରତ ରଚନା କଲେ କେଡ଼େ ଶୁଭ ଲକ୍ଷଣ ହୋଇଲେ। ଉଜାଣି ଯମୁନା କଥାଟି କହୁଛି ଆଜ୍ଞା ଗୋଟି ଗୋଟି। ଉଜାଣି ହେଲେ ଶୁଭ ହୁଏ ଏ ଜୀବ ଉଜାଣିରେ ରହେ। ପିଣ୍ଡଟି ପବନ ଯାଉଛି, ବାର ଯାଏ ବାର ଆସୁଛି। ଉଜାଣି ଜଳ କାୟ ସେହି ଉର୍ଦ୍ଧ୍ୱକୁ ଆଜ୍ଞା କହୁଥାଇ। ଆଜ୍ଞା, ମୋ କହିବା କଥା ହେଉଛି ଯେ ଅକାଳ ସମୟରେ ଯେତେବେଳେ ପଞ୍ଚ ପାଣ୍ଡବ ଆଜ୍ଞା ସତ୍ୟ ବଚନ ଭାଷ କରିଥିଲେ, ସେତେବେଳେ ଗୌର ପଣ୍ଡା ଆଜ୍ଞା ଦେଖିଥିଲା ମହାଭାରତ କଥା, ଅସମୟରେ ଫଳ ଫଳିଥିଲା, ଯାହାକି ଆଜ୍ଞା ସତ୍ୟ ବଚନରେ। ତେଣୁ ଏମିତି କୁହୁଡ଼ି କଥା, କୁହୁଡ଼ି କହିଲେ ଆମର ଯେ ପରାଶର ଋଷି କୈବର୍ତ୍ତ କନ୍ୟା ସତ୍ୟବତୀଙ୍କ ସହିତ ଆଜ୍ଞା କୁହୁଡ଼ିରେ ପ୍ରୀତି କରି ବେଦବ୍ୟାସ ଭଳିଆ ପୁତ୍ରକୁ ଆଜ୍ଞା ଜନ୍ମ ଦେଇଥିଲେ, ଯାହାକି ମହାଭାରତର ପ୍ରତୀକ ଭାବରେ ଆଜ୍ଞା ରହିଛନ୍ତି। ତେଣୁ ଉଜାଣି, ଯଦି ଉଜାଣି ଯମୁନା ବହୁଛି ଆଜ୍ଞା, ଇଏ ହେଉଛି ଅକାଳରେ। ତେଣୁ ଏ ଆଜ୍ଞା ଯଦି ଆମେ ଶବଟିଏ ଦେଖିବା, ତାକୁ କଣ କହୁଛନ୍ତି ନା ଶୁଭ। ତେଣୁ ଏ ପିଣ୍ଡ ରେ ଆଜ୍ଞା ଯେଉଁ ଜୀବ ରହିଛି, ସେ ଯେତେବେଳେ ଯିବା ପାଇଁ ହୁଏ, ସେତେବେଳେ ଉଜାଣି ଯମୁନା ବହେ। କେମିତି ଭାବରେ ନା ଆମର ଯାଉଛି ଆସୁଛି ଦ୍ୱାଦଶ ପବନ। ଯେତେବେଳେ ଆଜ୍ଞା ଏ ଉର୍ଦ୍ଧ୍ୱ ଗତିରେ ଯେତେବେଳେ ଆମର ପ୍ରତିବାହିତ ହୁଏ, ଯାହାକି ଉଜାଣି ବହେ, ସେତେବେଳେ 49 ପବନରୁ 50 ଘରକୁ ଗତି କଲେ ସେତେବେଳେ ଆଜ୍ଞା ଆମର ଜୀବ ପ୍ରୟାଣ ହୁଏ। କିନ୍ତୁ ସେତେବେଳେ କଣ କୁହାଯାଏ? ଅଶୁଭ ନୁହେଁ, ସେ ହେଉଛି ଶୁଭ ସଂକେତ। ଆଉ ହେ ତରାଇ ଭାଇ କହିଲୁ ବୁଝାଇ, ଜୀବ ପରମ ପୁରୁଷ ଏ ଜୀବନ ଯମୁନା ନାବ ଲଗାଇ ପାର କରିଦିଅ ତୁହି ଜୀବ ଡାକେ ରହି। ଶୁଭ ସମୟ ଏହି ଆଗ ହେ ତରାଇ। ଆଜ୍ଞା।
ପ୍ରାଚୀନ କର୍ମ ସଂସ୍କୃତି ଅନୁଯାୟୀ।
ଭିଜିଆଣ ଡଙ୍ଗା ଉପରୁ ଜଳରେ ପଡ଼ିଏ ନାଉରି ମରୁ। ଭିଜିଆଣ ଡଙ୍ଗା ଉପରୁ ଜଳରେ ପଡ଼ିଏ ନାଉରି ମରୁ।
ପେଲିବ କିଲୋ?
ଆମେ ଚାବୁଲୁ ହବୁ ପାଣିରେ।
ଚାମୁଡ଼ି ଚାମୁଡ଼ି ହବ, ତମ ଲୁଗା ଠାକିବ ଯେ ତମେ ବୁଡ଼ିକିରି ମରିବ।
ଲହ ଲହ କଥାରୁ
କିରେ ପୁଅ, ଜୀବନ ଯାହାକୁ କହନ୍ତି ଭଗବାନ, ଭଗବାନ ପ୍ରଧାନ କହିଲେ ଜୀବନ ଯାହାକୁ କହନ୍ତି ତାର ମରଣଟା ସୁନିଶ୍ଚିତ। ଜୀବନ ଧାରଣ କରିତେ ମରିବାଟା ସାରା।
ଜନ୍ମ।
ମୋ ଭଉଣୀକେ ତମେ କିରା ମାରିବ? ତା ଆୟୁଷ ଥିବା ଯାଏ ତମେ କିଛି କରିପାରିବନି। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ତମେ କିରା ମାରିବ? ସେ ମାରିବା ପୂର୍ବରୁ ତା ଘଟିକି ଗଲେ ସିନା ତାକୁ ରାଣ୍ଡ କରିବ।